ଭଲରେ ଥିବେ। ମୁଁ ହେଉଛି ରୀନା, ଆପଣମାନଙ୍କୁ ଲିଭ୍ ଲାଇଫ୍ କୁଇନ୍ ସାଇଜ୍କୁ ସ୍ୱାଗତ। ଆଉ କାଲି ମୁଁ ଭାବୁଥିଲି ବହୁତ କାଲି ଆସିକି ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି। କାଲି ରିପବ୍ଲିକ୍ ଡେ ଥିଲା ତ ମୋତେ ବହୁତ ମନ ଥିଲା ଟିକେ କ'ଣ ଡିଫରେଣ୍ଟ ଜିନିଷ କରିକି ଆପଣଙ୍କୁ ଦେଖିବି, କିନ୍ତୁ କାଲି ମୋ ଦେହଟା ବହୁତ ଖରାପ ଲାଗୁଥିଲା, ମୁଣ୍ଡ ବିନ୍ଧୁଥିଲା, ଭଲ ଲାଗୁନଥିଲା, ତ ମୁଁ ଆସି ବି ପାରିଲିନି। ସେଥିପାଇଁ ଆଜି ଭାବିଲି ଆଉ ଲେଟ୍ କରିବିନି, ଆସିକି ଆପଣଙ୍କ ସହିତ ଟିକେ କଥା ହେଲେ ମୋତେ ବି ଭଲ ଲାଗୁଛି କଥା ହେଲେ, ଆଉ ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ ବି, କିଛି ଗୋଟେ କ'ଣ ବନଉଛି ଆପଣଙ୍କ ସହିତ ସେୟାର କଲେ ବି ମୋତେ ବହୁତ ବଢ଼ିଆ ଲାଗୁଛି। ସେଇଥିପାଇଁ ମୁଁ ଭାବିଲି ଆଉ ଲେଟ୍ କରିବିନି, ଆସିକି ଶୀଘ୍ର ଆପଣଙ୍କ ସହିତ ଟିକେ କଥା ହେଲେ ମୋ ଦେହଟା ମୋତେ ଟିକେ ଭଲ ଲାଗିବ। କିଛି ନାହିଁ, ଜଷ୍ଟ ଖାଲି ମୁଣ୍ଡଟା କାହିଁକି ବିନ୍ଧୁଥିଲା କାଲି, ମେ ବି ନିଦ ହେଇନଥିବ କି କ'ଣ, କିଛି ତ ଗୋଟେ ଥିବ। ନହେଲେ ଆଜି ମୁଁ ଠିକ୍ ଅଛି, ଆଜି ମୋତେ ଭଲ ଲାଗୁଛି। ତ କାଲି ମୋତେ ଇଚ୍ଛା ହେଉଛି କ'ଣ ଟିକେ ଡିଫରେଣ୍ଟ, ସବୁବେଳେ ସେଇ ରୁଟି ଭାତ ଏସବୁ ଖାଇ ଖାଇକି ବୋର୍ ଲାଗିଲାଣି, ତ ମୁଁ ଭାବୁଛି ଟିକେ ଟିକେ କ'ଣ ଡିଫରେଣ୍ଟ ବନେଇବି। ଆଜି ମୁଁ ବନେଇବି ସାଗୁ ଉପମା। ତ ବନଉଥିବେ, ମୁଁ ଟିକେ ଡିଫରେଣ୍ଟ ଜିନିଷ ଆଡ଼୍ କରିବି ତା ଦେହରେ। ଆପଣ ଦେଖନ୍ତୁ ମୁଁ କେମିତି ବନେଇବି ସାଗୁ ଉପମା ବନେଇବି। ଆଉ ଗୋଟେ ଭାବୁଛି ତା ସହିତ ଗୋଟେ ରସୁଣ ପକେଇକି, ବହୁତ ରସୁଣ ପକେଇକି ଗୋଟେ ଅମୃତଭଣ୍ଡା ସନ୍ତୁଳା ବନେଇବି, ଯେଉଁଟାକି ବହୁତ ଆମ ଓଡ଼ିଶାରେ ଯେଉଁଟା ଫେମସ୍, ଅମୃତଭଣ୍ଡା ସନ୍ତୁଳା, ଘାଣ୍ଟ। ତ ମୁଁ ଭାବିଛି ସେଇଟା ଗୋଟେ ବନେଇବି। ଆଉ ଭାବିଛି ପୁର ବି କରିଛି, ନଡ଼ିଆ ପୁର କରିଛି। ମୋ ହଜବେଣ୍ଡ ଟିକେ ଭଲ ପାଆନ୍ତି ନଡ଼ିଆ ପୁର, ଯେଉଁ ଇଡ଼ଲି ପୁର ବସେଇକି ଷ୍ଟଫ୍ ପକେଇକି ଇଡ଼ଲି ଭିତରେ ଯେଉଁ କରନ୍ତି, ସେ ବହୁତ ଲାଇକ୍ କରନ୍ତି। ମୁଁ ତାଙ୍କ ପାଇଁ ଟିକେ ଇଡ଼ଲି ବସେଇବି। ତ ଆପଣମାନଙ୍କୁ ଟିକେ ସେୟାର କରିବି, ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବି ଭଲ ଲାଗିବ। ଆପଣ ତ ଜାଣିଥିବେ, କିନ୍ତୁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ହୁଏ, କେମିତି କିଏ ଅଲଗା ପକାଏ, କେମିତି କିଏ କରେ, ତ ସେଇ ମୋର ବି କିଛି ଡିଫରେଣ୍ଟ ଲାଗୁଥିବ। ଆପଣ ଦେଖନ୍ତୁ, ଯଦି କିଛି ଡିଫରେଣ୍ଟ ଲାଗୁଥିବ ସେମିତି କରିକି ଆପଣଙ୍କ ଘରେ ଖୁଆନ୍ତୁ, ତ ଭଲ ଲାଗିବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ଆମେ ଆସିଗଲେ କିଚେନକୁ। ଆଉ ମୁଁ ଶାଗୁଦାନା ଉପମା ପାଇଁ ଶାଗୁ ନେଇଛି, ଦେଖନ୍ତୁ ଶାଗୁ। ଆଉ ଶାଗୁରେ ଶାଗୁଦାନା ଉପମା ପାଇଁ, ଶାଗୁ ଉପମା ପାଇଁ ବାଦାମ ମେନ୍, ଆମର ବାଦାମ ଦରକାର, ପିନଟ୍ ଦରକାର, ଅଦା ଟିକେ ଦରକାର, ଆଉ ଗ୍ରୀନ୍ ଚିଲି, କଞ୍ଚା ଲଙ୍କା ଦରକାର ଆମକୁ। ହେଲା, ଆକୁ ଆମେ ସମସ୍ତଙ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଆକ୍ଚୁଆଲି ଶାଗୁ ଉପମାଟା ଆଳୁରେ ହୁଏ, ଆଳୁ ଆଉ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି କରନ୍ତି, କିନ୍ତୁ ମୁଁ ତା ଦେହରେ ଆଡ଼୍ କରିବି ବ୍ରୋକୋଲି। ବ୍ରୋକୋଲି ଟିକେ ନେବି, ଗାଜର ଟିକେ ନେବି, ଆଉ ଗ୍ରୀନ୍ ପିସ୍ ଟିକେ ନେବି, ଗ୍ରୀନ୍ ମଟର ଟିକେ ନେବି। ହେଲା, ଏ ତିନିଟା ଆକୁ ଆଡ଼୍ କରିବି, ପ୍ଲସ୍ ଆଳୁ ବି ଲଗେଇବି, ସବୁ ମିଶେଇକି ମୁଁ ଉପମା କରିବି। ସେଇଥିପାଇଁ କହିଲେ ଏଇଟା ଟିକେ ଡିଫରେଣ୍ଟରେ ମୁଁ କରିବି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କାଲି ରିପବ୍ଲିକ୍ ଡେ ଗଲା, ମାଇଣ୍ଡରେ ଆସୁନଥିଲା କ'ଣ କରିବି। ଏବେ କାଟୁ କାଟୁ ମୋ ମାଇଣ୍ଡରେ ଆସିଲା। ଦେଖ, ଏଇଟା ହେଉଛି ସାଫ୍ରନ୍, ହ୍ୱାଇଟ୍, ଗ୍ରୀନ୍, ଆମର ନ୍ୟାସନାଲ୍ ଫ୍ଲାଗ ରେଡ଼ି। ଶାଗୁ ଉପମା ପାଇଁ କ୍ୟାରେଟଟାକୁ ନ କାଟିକି ଯଦି ଆମେ ଗ୍ରେଟେଡ଼ କରିଦେବା, ବଢ଼ିଆ ଲାଗିବ। ପରିବା କାଟିବାଟା ହିଁ ଟାଇମ୍ ଟେକିଂ, ରୋଷେଇ କରିବାଟା ଟାଇମ୍ ଟେକିଂ ନୁହଁ, ଏଇ ପରିବା କାଟିବାରେ ଟାଇମ୍ ଯାଏ। ଆମର ଓଡ଼ିଆ ତିନି ଚାରି ପ୍ରକାର ନ ଖାଇଲେ ଭଲ ଲାଗିବନି। ଯାହା ବି କର, ରାତି ହଉ ଦିନ ହଉ ଯାହା ବି ହଉ, ତିନି ଚାରି ପ୍ରକାର ଆଇଟମ୍ ଦରକାର। ପରିବାଟା ଆଗେ ଯୋଗାଡ଼ି ଦେବା, ତାପରେ ତିଆରି କରିବା, ତାହେଲେ ଶୀଘ୍ର ଶୀଘ୍ର ହେଇଯିବ। ମୁଁ ତମକୁ ଦେଖେଇନି ସନ୍ତୁଳା ପାଇଁ କ'ଣ କରିବି, ଦେଖେଇବି। ଏଇ ଆଳୁଟା ଆଉ ଶାଗୁ ପାଇଁ ମୁଁ ସବୁ ରେଡ଼ି କରିସାରେ, ତାପରେ ଆପଣଙ୍କ ପାଇଁ ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି ନା ବ୍ରୋକୋଲି, ଆଳୁ ଆଣ୍ଡ କ୍ୟାରେଟ୍, ବଢ଼ିଆ ଦେଖାଯାଉନି? ଏକା।
ହାଏ ମାମା, କଣ କରୁଛ?
ମୁଁ ଏବେ କରୁଛି, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଅଛି।
ଆରେ ବାह। ଓକେ, ୱାଓ, ହ୍ୟାଲୋ ହ୍ୟାଲୋ, ଓମ୍ ସାଇରାମ, କେମିତି ଅଛନ୍ତି ଆପଣ ସବୁ?
ଦେଖ, ଏଇଟା ମୁଁ ଏମିତି କାଟୁଥିଲି, ସଡନ୍ ମୋ ମାଇଣ୍ଡରେ ଆସିଲା କି ମୁଁ ମାନେ ଗୋଟେ ନ୍ୟାସନାଲ ଫ୍ଲାଗ ବନେଇବି। ତ ବ୍ରୋକୋଲି ଦେଖିଦେଲି, ହ୍ୱାଇଟ୍ ଏଇଟା ଦେଖିଦେଲି, ଏଇଟା ସାଫ୍ରନ୍ ଦେଖିଦେଲି, ସଡନ୍ ମୋ ମାଇଣ୍ଡରେ ଆସିଲା କି ଫ୍ରେଣ୍ଡ ମାନଙ୍କୁ ବି ଦେଖାଏ, କାଲି ରିପବ୍ଲିକ ଡେ, ଆଉ କିଛି ତ ବନେଇନି।
Belated Republic Day celebration Via fruits.
ହେଲା। Fruits ନାଇଁ, ଭେଜିଟେବଲ।
ହଁ, ଭେଜିଟେବଲ, ସରି।
ହଁ, ହେଲା। ଆଉ ଆଜି ଶାଗୁ ଉପମା କରୁଛି, ତମର ଫେଭରେଟ୍, ମୋର ବି ଫେଭରେଟ୍।
ଆଚ୍ଛା, ବାପା କଣ ଖାଇବେ ତାହେଲେ? ବାପା ତ ଖାଆନ୍ତି।
ତାଙ୍କ ପାଇଁ ପୁର ଦିଆ ଇଡଲି ବନେଇବା, ସେ ଲାଇକ୍ କରନ୍ତି ନା ପୁର ଇଡଲି।
ସେଇଟା ଠିକ ଅଛି।
ତାଙ୍କ ପାଇଁ ପୁର ଇଡଲି। ହେଲା।
ସେଇଟା କରିବ।
ଆମେ ମା ପୁଅ ଦି ଜଣ ଶାଗୁ ଉପମା ଖାଇବା, ତାଙ୍କ ବାପ ଝିଅଙ୍କ ପାଇଁ ପୁର ଇଡଲି ବନେଇବା, ଖାଇଦେବେ। ଆଉ ତମେ ଯୋଉ ଲାଇକ୍ କର ସନ୍ତୁଳା, ହେଲା, ମୋ ପୁଅ ପୁରା ଟିପିକାଲ ଓଡ଼ିଆ। ସେ ଓଡ଼ିଆ ଖାଇବା ବହୁତ ଭଲ ପାଏ। ସବୁ ସନ୍ତୁଳା ହଉ, ଘାଣ୍ଟ ହଉ, ସବୁ ପରିବା ସେ ଭଲ ପାଏ ଖାଇବାକୁ। ନେଇକି ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଠିକ ଅଛି। ଓ, ଆସିଗଲା ମୋ ବେବି ସହିତ ଆଜି। ଦେଖ, ହାଇ, ସେ ହାଇ। କେମିତି ଅଛ? କେମିତି ଅଛ? କେମିତି ଅଛ କୁହ।
କେମିତି ଅଛ? ଭଲ ଅଛ? ମୁଁ ମିସ୍ କରୁଛି, ମୁଁ ମିସ୍ କରୁଛି। ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ ସମସ୍ତଙ୍କୁ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ। ଗଲି। ଓକେ, ଯା, ମୁଁ ଏବେ ରୋଷେଇ କରିବି। ଏବେ ମୁଁ ଅଦାକୁ କାଟିଦେଲି ଚୁନ ଚୁନ କରିକି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପିନଟ୍, କଞ୍ଚା ଲଙ୍କା ଆଉ ଅଦା। ଆଗରୁ କ'ଣ କି ମୁଁ ବହୁତ ତାମଝାମ କରୁଥିଲି। ଆଗରୁ କ'ଣ କରୁଥିଲି କି ବାଦାମକୁ ଭାଜୁଥିଲି, ତାପରେ ତାକୁ ଥଣ୍ଡା କରୁଥିଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରୁଥିଲି। କିନ୍ତୁ ମୋ ବଡ଼ ନଣନ୍ଦ କହିଲେ, ଏତେ ତାମଝାମ କରିବା କିଛି ଦରକାର ନାହିଁ, ତୁ ଡାଇରେକ୍ଟ ପିନଟ୍ ଆଉ କଞ୍ଚା ଲଙ୍କା ଆଉ ଅଦାକୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବୁ, ଘିଅ ହଉ କି ଅଏଲ୍ ହଉ ଭାଜିକି ତାପରେ କରିବୁ, ସେମ୍ ଟେଷ୍ଟ ଲାଗିବ, କିଛି ଅଲଗା ନାହିଁ। ମୁଁ ଟ୍ରାଏ କଲି, ସେମ୍ ଟେଷ୍ଟ, କିଛି ଅଲଗା ନାହିଁ। ବେକାର ଏତେ ତାମଝାମ କରିବା ବି ଦରକାର ନାହିଁ, ଡାଇରେକ୍ଟ କରନ୍ତୁ। ମୁଁ ଆଜି ଦେଖନ୍ତୁ ମୁଁ କେମିତି କରୁଛି। ସବୁ ନେଇଗଲେ ଆମେ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କଞ୍ଚା ବାଦାମ ନେଇଛି ମୁଁ, କିଛି ନେଇନି, କଞ୍ଚା ବାଦାମ, କଞ୍ଚା ଲଙ୍କା ଆଉ ଅଦା। ଦେଖ, ହେଇଗଲା। ଟିକେ ଖଦଡ଼ ଖଦଡ଼ କରିକି ବାଟିବେ, ପୁରା ଇଏ କରିବେନି, ପେଷ୍ଟ କରିବେନି, ଟିକେ ଖଦଡ଼ ଖଦଡ଼ ରହିବ। ହେଲା, ଏବେ ଆମର ତ ସାଗୁ ଉପମା ପାଇଁ ଆମେ ରେଡ଼ି କରିକି ରଖିଦେଲେ। ଏବେ ଆମେ ସନ୍ତୁଳା ପାଇଁ ବି ରେଡ଼ି କରିଦେବା। ସନ୍ତୁଳା କେମିତି ହେବ ତାର ପରିବାଟା ଯଦି ରେଡ଼ି କରିକି ରଖିଦେବା, ତାହେଲେ ଆମକୁ ଇଜି ହେବ। ତାପରେ ଗୋଟେ ଗୋଟେ କରିକି ବସେଇଦେବା, ଫଟାଫଟ ବି ହେଇଯିବ। ସନ୍ତୁଳା ପାଇଁ ମୁଁ ନେଇଛି ଟିକେ କଖାରୁ ଆଉ ଅମୃତଭଣ୍ଡା, ଆଳୁ ଗୋଟେ, ବାଇଗଣ ଆଉ ଟମାଟୋ, ଆଉ ଟିକେ ଗ୍ରୀନ୍ ମଟର ପକେଇଦେବି, ଆଉ ଗ୍ରୀନ୍ ମଟର ଟିକେ ପକେଇବି। ଆଉ ତାପରେ ରସୁଣ ମେଞ୍ଚେ ଛଡ଼େଇବା, ଛଡ଼େଇକି ମୁଁ ଦେଖେଇବି। ରସୁଣ ଛୁଙ୍କ ଦେବା ଆଜି। ଆପଣମାନେ ଭାବୁଥିବେ ନାଇଁ କି ସାଗୁ ଉପମା ସହିତ ସନ୍ତୁଳା କ'ଣ ଲାଗିବ? ଥରେ ଖାଇକି ଦେଖନ୍ତୁ ତ କ'ଣ ଲାଗିବ ଜାଣିବେ। ସାଗୁ ଉପମା ସହିତ ଟିକେ ଜୁକୁ ଜୁକୁ ହେଇକି ଆମର ଅମୃତଭଣ୍ଡା ସନ୍ତୁଳା ହେଇଥିବ, ନହେଲେ ବ୍ଲାକ୍ ଚଣା ତରକାରୀ ହେଇଥିବ, ସାଗୁ ଉପମା ସହିତ ଟିକେ ଚଟଣି ଥିବ, ମଜା ଆସିବ। ଥରେ କରିକି ଦେଖନ୍ତୁ। ଏ ପରିବା କାଟିଲା ବେଳକୁ ଇଚ୍ଛା ହୁଏ କି ଗୋଟେ ପରିବା କାଟି ଦିଅନ୍ତା କି, ପରିବା କାଟି ଦିଅନ୍ତା, ମୁଁ ଫଟାଫଟ ରୋଷେଇ କରିଦିଅନ୍ତି। ସବୁବେଳେ ପରିବାଟା କାଟିବାଟା ବହୁତ କଷ୍ଟ। ଏବେ ଆମର ଦେଖ ପରିବା ଆମେ କାଟିଦେଲୁ ସନ୍ତୁଳା ପାଇଁ। ଟିକେ ପ୍ରେସର କୁକରରେ ସିଝେଇ ଦେବି ମୁଁ, ସିଝେଇକି ତାପରେ ପଛ ବଘରା ଦେବି। ଏରିସା, ତମର ରୋଷେଇ ସରିଗଲା କି? ଏରିସା, ଏରିସା, ତମ ରୋଷେଇ, ଏରିସା, ତମ ରୋଷେଇ ସରିଗଲା? ହଳଦୀ ଟିକେ ପକେଇଦେବା ସିଝେଇଲା ବେଳକୁ, ତାପରେ ଟିକେ ଲୁଣ, ଅଳ୍ପ ଟିକେ ପାଣି ଦେଇଦେବା। ରିନା ନା ମାମା? ମାମା ନା ରିନା? ଟିକେ ପାଣି ଦେଇ ଦେଇକି ବସେଇଦେବା, ନହେଲେ ଲାଗିଯିବ। ଏବେ ଗ୍ୟାସ୍ ଅନ୍ କରିଦେବା। ଦେଖ, ମୋ ଝିଅ ରୋଷେଇ ସାରି ଦେଇଛି। ସେଇଦିନ ଆଳୁ ଝୋଳ କରିଥିଲା, ଆଜି ଆଳୁ ପିଆଜ ଝୋଳ ହେଲା। ମୋ ରୋଷେଇ ସରିଲା ପରେ କହିବେ ମୋ ଝିଅର ଝୋଳ ଭଲ ଲାଗିଲା ନା ମୋ ତରକାରୀଟା ଭଲ ଲାଗିଲା। ଠିକ୍ ଅଛି। ଏବେ ଆମେ ସାଗୁ ଉପମା କରିବା। ସାଗୁ ଉପମା ପାଇଁ କଢ଼େଇଟା ଗରମ ହେଲେ ତେଲ ପକେଇବା। ସାଗୁ ଉପମାଟା ତମେ ଯଦି ତମେ ବ୍ରତ ରଖିଛ କି ଫାଷ୍ଟିଂ ରଖିଛ କି ତମେ ଆଜି ମାନେ ଇଚ୍ଛା ହେଉନି ପିଆଜ ରସୁଣ ଖାଇବା ପାଇଁ, ତମେ ସାଗୁ ଉପମା କରିକି ବି ଖାଇପାରିବ। ତ ମୁଁ ଯେଉଁଦିନ ପୂଜା ଥାଏ, ଜନ୍ମାଷ୍ଟମୀ, ଶିବରାତ୍ରି କି ଗୁରୁବାର ପୂଜା, ଏମିତି କିଛି କଲେ ସବୁଠାରୁ ବେଷ୍ଟ ଅପସନ୍ ହେଉଛି ସବୁ ପରିବା ପକେଇକି ସାଗୁ ଉପମାଟା କରେ। ଦେହକୁ ପ୍ରୋଟିନ୍ ବି ଯିବ ଆଉ ତୁମକୁ ୱିକ୍ ବି ଲାଗିବନି ଯେଉଁଦିନ ତୁମେ ଫାଷ୍ଟିଂ ରଖିଥିବ। ତେଲ ଆମର କଢ଼େଇଟା ଗରମ ହେଇଗଲାଣି।
ଟିକେ ତେଲ ପକାଇଦେବା ଆଉ ଟିକେ ଘିଅ ପକାଇଦେବା। ହୋମମେଡ଼୍ ଘିଅ, ହୋମମେଡ଼୍। ଅଳ୍ପ ପକେଇଲି, ପଛରେ ଆଉ ଟିକେ ପକେଇବି। ଏବେ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି, ଟିକେ ସୋରିଷ ପକେଇବା। ତାପରେ ଯେଉଁ ଆମେ ବାଦାମ, ଚିନା ବାଦାମ, କଞ୍ଚା ଲଙ୍କା ଆଉ ଅଦା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ପକେଇଦେବା। ଟିକେ ତେଲଟା ଗରମ ହେଇଯାଉ। ଟିକେ ଏଇଟା ଭାଜି ହେଇଯିବ ଭଲରେ, ଲାଲ ହେଇ ଆସିବ ଦେଖିବ। ତାପରେ ଯାଇକି ଆମେ ଯାହା ପରିବା ପତ୍ର ପକେଇବା। ଆପଣ ଯଦି ଚାହିଁବେ କାଜୁ ବି ଟିକେ ପକେଇ ପାରିବେ ଆଦିରେ। ଦେଖ, ଖେଳି ହେଇଗଲାଣି ସେ। ଆଳୁ ପକେଇଦେବା। ଆଳୁକୁ ପୁରା ଚୁନ ଚୁନ କରିକି କାଟିଥିବେ, ମୋଟା କାଟିଲେ ଭଲ ଲାଗେନି। ଜଣେ ଜଣେ ଆଳୁ ସିଝେଇକି ତାକୁ ଇଏ କରିକି ପକାନ୍ତି, କିନ୍ତୁ ଆଳୁ ଇଏ କରିକି ପକେଇଲେ, ଚୁନ ଚୁନ କାଟିଲେ ଭଲ ଲାଗେ। ତାପରେ ଆମେ ବ୍ରୋକୋଲି ପକେଇଦେବା, କ୍ୟାରେଟ୍ ପକେଇଦେବା, ସବୁ ଏକାଥରେ ପକେଇ ଦେଇକି ଲୁଣ ଦେଇ ଦେଇକି ବନ୍ଦ କରିଦେବା। ଲୁଣ ଟିକେ ପକେଇଦେବା। ତାପରେ ଭଲରେ ଗୋଳେଇ ଦେବେ। କଲରଫୁଲ୍ ଦେଖାଯାଉଛି ନାଇଁ କି ଆଜି? ପୁରା ବଢ଼ିଆ ଦେଖାଯାଉଛି କଲରଟା। ବାସ୍ନା ବି ବଢ଼ିଆ। ଭଲରେ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ଟିକେ ସମୟ ପାଇଁ, 5-10 ମିନିଟ୍ ପାଇଁ କଭର ଦେଇଦେବା। ଏପଟେ ଆମର ଇଏ ଯେଉଁ ସନ୍ତୁଳାଟା ବସିଥିଲା ସିଝିଗଲାଣି, ଦୁଇ ତିନିଟା ହ୍ୱିସିଲ୍ ଆସିଲାଣି, ଏବେ ବନ୍ଦ କରିଦେବା। ଦେଖ, ମୁଁ ରସୁଣ ଛଡ଼େଇକି ରଖିଦେଲି। ଅଧେ ଗିନା, 1.5 ରସୁଣ ଛଡ଼େଇଛି ହେଲା। ରସୁଣ ଛଡ଼େଇଦେଲି। ଏବେ ଆମେ ଧନିଆ ପତ୍ର କାଟିଦେବା, ଫ୍ରେଶ୍ ଧନିଆ ପତ୍ର।
ଆରେ ବାह, କଣ ବଢିଆ ବାସ୍ନା ହଉଛି ତ!
ଭଲ ବାସ୍ନା ହେଉଛି ନା?
ହୁଁ। ବଢିଆ ବାସ୍ନା। ଭୋକ ଲାଗିଲାଣି ମତେ ଏବେ।
ବାସ୍ନା ଶୁଙ୍ଘିକି ଭୋକ କରେ ତାକୁ। ବାସ୍ନା ଶୁଙ୍ଘିକି ତାକୁ ଭୋକ କଲାଣି। ଦେଖ, ମୋର ଏପଟେ ରେଡ଼ି ହେଇଗଲା ସନ୍ତୁଳା ପାଇଁ। ପିଆଜ କାଟିଦେଲି, ଧନିଆ ପତ୍ର କାଟିଦେଲି ଆଉ ରସୁଣ ବି ଛଡ଼େଇଦେଲି। ଏଠି ସେ ଆମର ବହୁତ ନଟି ହେଉଛି, ବହୁତ ଦୁଷ୍ଟ ହେଉଛି। କ'ଣ କହିବ ତା ପାଇଁ ତମେ? କ'ଣ କହିବ କୁହ ଏଇ ଝିଅଟା ପାଇଁ?
ବସିଛି ସେ ଗଛରେ ବସିଛି ସେ।
ହାତ ଗୋଡ଼ ଦିନ ରାତି ତାର ହାତ ଗୋଡ଼ ସବୁ ଚାଲୁଛି।
ଚାଲା।
ଦେଖ, କଲରଫୁଲ୍ ଭଜା ଭଳିଆ କେତେ ବଢ଼ିଆ ଭାଜି ହେଇଗଲାଣି। ଏବେ ଆମେ ପକେଇଦେବା ଶାଗୁ। ବ୍ରୋକୋଲି ତ ପୁରା ସିଝେନି, ଟିକେ ଟିକେ କଞ୍ଚା ରହିବ ବ୍ରୋକୋଲିଟା। ଆଉ ଟିକେ କଞ୍ଚା ରହିଲେ ବି ଭଲ, ଚୋବେଇକି ଖାଇବା ପାଇଁ ଟେଷ୍ଟ ଲାଗେ ନା। ୱାଓ, କେତେ ସୁନ୍ଦର ଦେଖାହେଉଛି। ମୁଁ ଭାବୁଛି ଟିକେ ମଟର ପକେଇଦେବି, ଆହୁରି ଟେଷ୍ଟ ହେଇଯିବ। ୱାଓ, ମଟରଟାକୁ ଟିକେ ଭାଜିଦେବା। ଆଉ କ'ଣ ପକେଇଦେବି, ମୁଁ ଏବେ ମନେ ପଡ଼ିଲା, ମଟର ଟିକେ ପକେଇଦେଲେ ବି ବଢ଼ିଆ ଲାଗିବ।
ଟିକେ ଭାଜି ହେଇଯାଉ ମଟରଟା, ଟିକେ ନରିବ ନା। ଏବେ ଆମେ ପକେଇଦେବା ଶାଗୁ। ଶାଗୁକୁ ମୁଁ କ'ଣ କରିଥିଲି, ସକାଳୁ ଅଳ୍ପ ପାଣି ଦେଇକି ବତୁରେଇକି ରଖିଥିଲି। ସେ ଟିକେ ଫୁଲିଗଲା, ସୋକ୍ ହେଇଗଲା ପରେ ଟିକେ ଫୁଲିଯିବ। ବେଶୀ ପାଣି ଦେବେନି, ଯେତିକି ଶାଗୁ ଥିବ ଅଳ୍ପ ଟିକେ ଅଧିକ କରିକି ପାଣି ଦେବେ, ଯାହାକି ସେ ସୋକ୍ ହେଇଯିବ, ଏମିତି ଝରା ଝରା ହେଇଯିବ। ବଡ଼ ବଡ଼ ଶାଗୁ ମିଳେ, ସେଇଟା ବି ଭଲ ଲାଗେ। ଏଇଟା ମୋର ଛୋଟ ଶାଗୁ ଥିଲା ତ ମୁଁ ଛୋଟ ଶାଗୁରେ କରିଦେଲି। ଟିକେ ଅଳ୍ପ ଲୁଣ ପକେଇଦେବେ, ତାପରେ ଆଉ ଟିକେ ଘିଅ ପକେଇଦେବେ ଉପରେ। ତାପରେ ଭଲରେ ମିକ୍ସ କରିଦେବେ। ଏବେ ଗୋଳେଇ ଦେଲୁ। ଟିକେ 5-10 ମିନିଟ୍ ପାଇଁ ଛାଡ଼ିଦେବେ ବନ୍ଦ କରିକି, ସେ ଶାଗୁଟା ଟିକେ ଫୁଲିଯିବ। ଠିକ୍ ଅଛି। ତାପରେ ଏବେ ଆଉ କ'ଣ କରିବା? ଏବେ ଆମେ ଯେଉଁ ରସୁଣ ଅଛି ତାକୁ କୁଟିଦେବା ଛୁଙ୍କ କରିବା ପାଇଁ। କେଉଁଥିପାଇଁ କହିଲେ? ସନ୍ତୁଳା ପାଇଁ, ଅମୃତଭଣ୍ଡା ସନ୍ତୁଳା ପାଇଁ। ଆମର ଯେଉଁ କ'ଣ କି ଓଡ଼ିଆମାନଙ୍କର ଟିକେ ତରକାରୀ ଦରକାର ସବୁଥିରେ। ଆମ ଓଡ଼ିଆମାନଙ୍କର ସବୁଥିରେ ଟିକେ ତରକାରୀ ଦରକାର, ଯାହା ବି ହେଇଯାଉ ତରକାରୀ ଟିକେ ସାଇଡ଼ରେ ଦରକାର। ସେମିତି ଆମେ ଅଭ୍ୟାସରେ ପଡ଼ିଯାଇଛୁ, ଯାହା ବି ହେଇଯାଉ ଟିକେ, ଯେଉଁଟାକି ଆମେ ଶାଗୁ ଉପମାଟା ଆମେ ସେମିତି ବି ଖାଇପାରିବା, ବଟ୍ ଟିକେ ତରକାରୀ ଦରକାର ସାଇଡ଼ରେ। ଆଉ କ'ଣ କରିବା, ଅଭ୍ୟାସ। ଆଉ ଦେଖନ୍ତୁ, ଆମର ଶାଗୁ ଉପମା ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଶାଗୁର କଲର୍ ଟିକେ ଦେଖ ଚେଞ୍ଜ ହେଇଗଲା, ଟିକେ ପାଣି ପାଣି ଟାଇପ୍ର ଯେମିତି ହେଇଯାଏ ଶାଗୁଟା ଟ୍ରାନ୍ସପାରେଣ୍ଟ, ସେମିତି ହେଇ ଆସିଲାଣି। ସେତେବେଳେ ଆମେ ବନ୍ଦ କରିଦେବା, ତ ଇଚ୍ଛା ହେବ, ଭଲ ଲାଗିବ ଖାଇବାକୁ। ଟିଡ଼ିଙ୍ଗ ଟିଡ଼ିଙ୍ଗ, ଦେଖ ଆମର ଶାଗୁ ଉପମା ରେଡ଼ି। ଏବେ ଆମେ କ'ଣ କରିବା? ସନ୍ତୁଳାଟା ଯେଉଁ ବସେଇଥିଲେ ତାକୁ ଛୁଙ୍କ କରିବା। ଦେଖ କେତେ ବଢ଼ିଆରେ ସିଝି ଯାଇଛି। ଏ ଟମାଟୋଟା କାଢ଼ିକି ଆମେ ରଖିଦେବା, ଛୁଙ୍କ କଲାବେଳକୁ ପକେଇବା। ତିନିଟା ହୁଇସିଲରେ ସିଝିଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେବା। ସୋରିଷ ତେଲରେ ଛୁଙ୍କ କରିବେ, ମନେ ରଖିବେ, ସୋରିଷ ତେଲରେ ଛୁଙ୍କ କଲେ ଭଲ ଲାଗିବ। ଆଉ जितने भी मेरे हिंदी फ्रेंड्स हैं, सबको ये प्रॉब्लम है कि क्यों मैं उड़िया में कर रही हूँ, हिंदी में क्यों नहीं कर रही हूँ। मगर ये देख लो आप, उड़िया और हिंदी दोनों प्रॉब्लम होगा ना एक साथ में, तो मैं आगे जाके भी हिंदी में शुरू करूँगी। ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଯିଏକି ସମସ୍ତେ କହୁଛନ୍ତି, ତୁ ହିନ୍ଦୀରେ କାହିଁକି କହୁନୁ, ହିନ୍ଦୀରେ କାହିଁକି କହୁନୁ, ଆମେ କିଛି ବୁଝିପାରୁନୁ। ବଟ୍ ସେମାନେ ଦେଖୁଛନ୍ତି ସେଇଟା, ତାଙ୍କୁ ବହୁତ ବହୁତ thank you ମୋର ଏଇଟା ଦେଖୁଛନ୍ତି ବୋଲି। ମୁଁ ଆଗକୁ ଆଗକୁ ଯାଇକି ହିନ୍ଦୀରେ ବି ଷ୍ଟାର୍ଟ କରିବି। आगे जाके मैं हिंदी में भी स्टार्ट करूँगी। ओके, ठीक है। तब तक हमारा कढ़ाई भी गर्म हो गया। ଏବେ କଢ଼େଇଟା ବି ଗରମ ହେଇଗଲା। ଓକେ, ଏବେ ତେଲ ପକେଇଦେବା, ସୋରିଷ ତେଲ। ଏବେ ଗରମ ହେଇଗଲାଣି ତେଲ। ଶୁଖିଲା ଲଙ୍କା ଟିକେ ଛିଣ୍ଡେଇ ଦେବା। ତାପରେ ଆମେ ସୋରିଷ ପକେଇଦେବା ଟିକେ, ଯେଉଁଟାକି ଆମର କମନ୍ ସୋରିଷ ଜିରା। ଆକ୍ଚୁଆଲି ଫୁଟଣ ପକେଇଲେ ଭଲ ଲାଗେ। ମୋ ହଜବେଣ୍ଡକୁ ଟିକେ ମେଥିର ଯେଉଁ ସ୍ମେଲଟା ତାଙ୍କୁ ଭଲ ଲାଗେନି, ମେଥି ତାଙ୍କ ପାଟିକୁ କଲେ ତାଙ୍କୁ ଭଲ ଲାଗେନି। ତ ମୁଁ ସେଥିପାଇଁ ସବୁବେଳେ ସୋରିଷ ଆଉ ଜିରା ପକାଉଛି। ଆପଣ ଫୁଟଣ ବି ପକେଇ ପାରିବେ। ଦେଖ, ଡିଗି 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 ହେଇକି ଫୁଟିଲାଣି। ସେ ଡିଗି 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 ହେଇକି ଫୁଟୁଛି, ସେତେବେଳେ ଆମେ ପିଆଜଟା ପକେଇଦେବା। ଗୋଟେ କଡ଼ା ଛୁଙ୍କଟେ ଦେବା। ଏଇ ସନ୍ତୁଳା ହଉ, ସିଝା ତରକାରୀ ହଉ, ଯଦି ତମେ ଗୋଟେ କଡ଼ା ଛୁଙ୍କ ନ ଦେବ, ତାର କିଛି ଟେଷ୍ଟ ଆସିବନି। ଭଲରେ ଗୋଟେ କଡ଼ା ଛୁଙ୍କ, ମାନେ ପୁରା ଲାଲ ଲାଲ ହେଇକି ଲଙ୍କା ଫଙ୍କା ଛିଣ୍ଡେଇକି, ରସୁଣ ଫସୁଣ ଛେଚିକି, ରସୁଣକୁ ଯେଉଁ ଛେଚିବେ ଭଲରେ ଛେଚିବେନି, ପୁରା ମିନ୍ ଇଏ କରିବେନି, ଟିକେ ଖଦ ଖଦଡ଼ିଆ ରଖିବେ ରସୁଣ, ତାହେଲେ ଯାଇକି ତରକାରୀ ଟେଷ୍ଟ ଆସିବ। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ପିଆଜଟା କଞ୍ଚା ରହିଲେ ଭଲ ଲାଗିବନି। ଲାଲ ହେଲା ପରେ ଯାଇକି ରସୁଣ ପଡ଼ିବ। ଦେଖ, ଲାଲ ହେଇ ଆସିଲାଣି। ଏବେ ଯେଉଁ ରସୁଣ ଆମେ ଛେଚିକି ରଖିଛେ, ଗୋଟେ ମିନିଟ୍, ଏଇଠି ବହୁତ ରସୁଣ। ଶାଗ ବି, ଶାଗ ଆମ ଶାଗ ଯେତେବେଳେ ଭଜା ହେବ, ମେଞ୍ଚେ ରସୁଣ ପଡ଼ିବ। ଏବେ ରସୁଣଟାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ଆଉ କ'ଣ। ରସୁଣ ଯେତେବେଳେ ଭାଜିବେ, ଦେଖିବେ ଯେତେବେଳେ ହେଇ ଆସିବ, ତାର ଗୋଟେ ସ୍ମେଲ୍ ଆସିବ, ମାନେ ରସୁଣଟା ଭଲରେ ଫ୍ରାଏ ହେଇଗଲାଣି, ସେତେବେଳେ ଯାଇକି ଆପଣ ଟମାଟର ପକେଇବେ। ନହେଲେ ବାସ୍ନା ଆସିଲାଣି?
ହଁ।
किया तूने क्या किया तूने मुझे।
ବାह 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 ବାह, ତାଲିଆ।
ଆକ୍ଚୁଆଲି ମୋତେ ଗୀତ ଗାଇବାକୁ ଭଲ ଲାଗେ, କିନ୍ତୁ ଅଧା ଖଣ୍ଡିଆ ଗୀତ ସବୁ ଟିକେ ମନେ ପଡ଼ିବ, ଆଉ ଟିକେ ମନେ ପଡ଼ିବନି, ସେଇଟା ହିଁ ପ୍ରୋବ୍ଲେମ୍। ମୋତେ ଗୀତ ଗାଇବା ବହୁତ ଭଲ ଲାଗେ। ଦେଖନ୍ତୁ, ଏପଟେ ଆମର ହେଇଗଲାଣି ରସୁଣ ଯେ ରସୁଣଟା ଲାଲ ହେଇ ଆସିଲାଣି। ଏବେ ଆମେ ଟମାଟୋଟା ପକେଇବା। ଆମ ଟମାଟୋ, ଏବେ ଟମାଟୋଟାକୁ ଟିକେ ବଢ଼ିଆ ଇଏ କରିଦେବା। ହେଇଗଲା ଆମ ଟମାଟରଟା। ସିଝା ସନ୍ତୁଳା। ଭାବୁଥିବେ ନା କି କମ୍ବିନେସନ୍, ଠିକ୍ ଶାଗୁ ଉପମା ସହିତ ସିଝା ତରକାରୀ। ତରକାରୀ ଗୋଟେ ଦରକାର। ମୁଁ କହିଲି ସିଝା ତରକାରୀଟା ଭଲ ଲାଗିବ, ଖାଇକି ଥରେ କରିକି ଦେଖନ୍ତୁ ଆଗେ, ନ ଭଲ ଲାଗିଲେ କହିବେ। ଆକ୍ଚୁଆଲି ମୁଁ ଝିଅ ପାଇଁ ଟିକେ ରାଗ ପକାଉନି, ଝିଅକୁ ଦେଉଛି ତ ତରକାରୀ ସବୁ ଖାଇବା ପାଇଁ, ସେଥିପାଇଁ ମୁଁ ରାଗ ପକାଉନି, ଅଳ୍ପ ଟିକେ ପକାଉଛି। ଆ ପଛରେ ମୁଁ ଜିରା ଆଉ ଜିରା ଗୁଣ୍ଡ ଦେବି, ଭଜା ଜିରା ଗୁଣ୍ଡ। ଚାହିଁଲେ ଆପଣ ଭଜା ଲଙ୍କା ଗୁଣ୍ଡ ଯେଉଁ ପକାଇ ପାରିବେ, ମୁଁ କିନ୍ତୁ ପକାଇବିନି, ଗୋଟେ କଞ୍ଚା ଲଙ୍କା ଖାଲି ଛାଡ଼ିଦେବି। ଆସିଗଲେ, ଆସିଗଲେ ଡିଷ୍ଟର୍ବ କରିବାକୁ। କ'ଣ ମଟର? ମଟର ଆଉ ଗୋଟେ। ପାଠଶାଠ ପଢ଼ିଲାଣି କି ନାହିଁ ଆଜି? ପାଠଶାଠ ପଢ଼ିଲାଣି କି ନାହିଁ ଏଲିସା ଆଜି? ଆଜି ପାଠ ଗଲା, ତା ସୋଫା ଉପରେ ବସିକି ଖାଇବ। ହେଇଗଲା ଆମର ତରକାରୀ। ଏବେ ଆମେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ପକାଇଦେବା। ଧନିଆ ପତ୍ର ତ ନ ପକାଇଲେ ତରକାରୀର ଟେଷ୍ଟ ନାହିଁ। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଭଜା ଜିରା ଗୁଣ୍ଡ ମୁଁ ରଖିଛି, ଉପରେ ପକାଇଦେବା। ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଭଜା ଲଙ୍କା ଗୁଣ୍ଡ। ମୁଁ କିନ୍ତୁ ଜିରା ଗୁଣ୍ଡ ଖାଲି ପକେଇଲି। ଏବେ ବନ୍ଦ କରିଦେବା। ଆମେ ଏବେ ଇଡଲି ବସେଇବା। ହେଲା, ମୁଁ ଯେମିତି କହିଥିଲି, କୋକୋନଟ୍ ଆମର ଯେଉଁ ପୁର ହୁଏ, ନଡ଼ିଆ ପୁର, ତାର ଷ୍ଟଫ୍ କରିକି ବସେଇବା। ଆକ୍ଚୁଆଲି ମୁଁ ଯେଉଁ ଇଡଲି ବ୍ୟାଟର କରିଛି, ସେଇଥିରେ ମୁଁ 1 କପ୍ ବିରି ଆଉ 2.5 କପ୍ ଇଡଲି ରାବା। ଇଡଲି ରାବା ଯେଉଁ ବଢ଼ିଆ ହେଉଛି, ପୁରା ସଫ୍ଟ ହେଉଛି। ମେଜରମେଣ୍ଟ ହେଉଛି 1 କପ୍ ବିରି ଆଣ୍ଡ 2.5 ଇଡଲି ରାବା କରିକି ମୁଁ ଦୁଇଟାକୁ ଏକା ସାଙ୍ଗରେ ବତୁରେଇ ଦିଏ। ଇଡଲି ପାଇଁ ମୁଁ ଯେତେବେଳେ ବିରି ବତୁରାଏ, ସେତେବେଳେ ଇଡଲି ରାବା ବି ସେମ୍ ଟାଇମ୍ରେ ବତୁରାଏ। କହିଲି ନା, ଏଇଟା ଯେଉଁ ଗୋଟେ ରାତି ଯଦି ରଖିଦେବେ ବାଟିକି, ଫର୍ମେଣ୍ଟେସନ୍ ସେ ଭଲରେ ହେଇଗଲେ ଇଡଲିଟା ବହୁତ ବଢ଼ିଆ ସଫ୍ଟ ହେବ। ସେଥିପାଇଁ ବାଟିକି 7 ଟୁ 8 ଆୱାର୍ସ ରଖିଦେବେ। ଆଉ ତେଲ ଲଗେଇଦେବେ। କରୁଥିବେ ତ, ଆଉ ଏଇଟା ତ ଜାଣିଥିବେ। ମୁଁ ଖାଲି ଆଙ୍କ ପାଇଁ କରିବି, ଆମେ ତ ଆମର ଖାଇବୁ ଇଏ ଶାଗୁ ଉପମା। ମୁଁ ଖାଲି ଆଙ୍କ ପାଇଁ ବସେଇ ଦେଉଛି। ଅଧା ଦେବେ, ଦେଖିଦିଅନ୍ତୁ ଗୋଟେ ଥର। ତାପରେ ଆମେ ପୁର ଦେଇଦେବା। ସେପଟେ କ'ଣ ପଡ଼ିଗଲୁ? ଧୀରେ ଧୀରେ ପଡ଼। ଆକ୍ଚୁଆଲି ମୁଁ ଏଇ ଗୁଡ଼ଟା ଟିକେ କଳା ଗୁଡ଼ ତ, ସେଇଥିପାଇଁ କଲର୍ଟା ପୁରା କଳା ଆସିଛି। ଯଦି ଗୁଡ଼ ଲାଲ ରହିବ, ତାହେଲେ ପୁରଟା ବି ଲାଲ ହେବ। ତାପରେ ଆଉ ଥରେ ତୁମେ ତାକୁ ଭିତରେ ଷ୍ଟଫ୍ କରିକି ଉପରେ ଆଉ ଥରେ ଗୋଟେ ଲେୟାର ଦେଇଦେବେ।
ଭାବୁଥିବେ ଏଇ ପୁରଟା ମୁଁ କେମିତି କଲି। ବହୁତ ଜଣ ଜାଣିଥିବେ, ବହୁତ ଜଣ ମୋ ଫ୍ରେଣ୍ଡସ୍ ବି ଜାଣିନାହାନ୍ତି ଏ ପୁରଟା କେମିତି ହୁଏ। ତ ଏ ପୁର କୋକୋନଟ୍କୁ ଆମେ ଯେତେବେଳେ କୋରି ଦଉ, କୋରି ସାରିଲା ପରେ ଅଲଗା ରଖିଦେବୁ। ଆଗେ କଢ଼େଇରେ ଗୁଡ଼କୁ ନେଇକି ଗୁଡ଼ଟା ଟିକେ ମେଲ୍ଟ ହେଲା ପରେ ଆକୁ ପକେଇଦେବେ, ନଡ଼ିଆଟାକୁ ପକେଇଦେବେ। ନଡ଼ିଆ ପକେଇ ସାରିଲା ପରେ ଗୋଲମରିଚ ପାଉଡ଼ର ଆଉ ଅଳେଇଚ ପାଉଡ଼ର ପକେଇକି ଟିକେ ଜଷ୍ଟ ଫ୍ରାଏ ଭାଜିଦେବେ। ବାସ୍, ହେଇଗଲା ପୁର ଆମର ରେଡ଼ି। ଇଡଲି ବସେଇଦେବା ଏବେ, ଠିକ୍ ଅଛି। ଏଇଠି ମୁଁ ଜଷ୍ଟ ପାଣି ଦେଇକି ଆଗରୁ ଗରମ କରୁଛି। ବସେଇ ଦେଇକି କଭର ଦେଇଦେବ ଆଉ କ'ଣ। ଫିସ୍ ଫିସ୍ ସାଉଣ୍ଡ କରିବ, ହୁଇସିଲ୍। ତମକୁ ବସେଇଦେବନି, ଅନ୍ ଟିକେ କରିଦେବା, 10 ମିନିଟ୍ରେ ହେଇଯିବ। ଏଇଟା କାହାକୁ କରୁଛୁ ଏଲିସା? କାହାକୁ ମାରୁଛୁ ଏଲିସା? ଏଲିସା, ଏଇଠି ଏଲିସା, କାହାକୁ ମାରୁଛୁ? No, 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 no. Help me, help me. ଦେଖ, ଇଡଲି ରେଡି। କେତେ ବଢ଼ିଆ ସ୍ପଞ୍ଜି ଇଡଲି ହେଇଛି ଆଉ କେତେ ବଢ଼ିଆ ଫୁଲିଛି ବି, ବଢ଼ିଆ ସଫ୍ଟ ବି ହେଇଛି। ଏବେ ହଜବେଣ୍ଡ ଖାଇଲା ପରେ ହିଁ କହିବେ କେମିତିଆ ହେଇଛି। ଥଣ୍ଡା ହେଲା ପରେ ଟିକେ କାଢ଼ିବା, ନହେଲେ ଭାଙ୍ଗିଯିବ। ମୋ ପୁଅ ପୁରା ୱେଟ୍ କରିପାରିଲାନି, ଏତେ ତାକୁ ଭୋକ ଲାଗୁଛି। ଜଲ୍ଦି ଦିଅ, ଜଲ୍ଦି ଦିଅ ମାମା, ପୁରା ଜଲ୍ଦି ଜଲ୍ଦି ଖାଇଦେବ, ଶୀଘ୍ର ଶୀଘ୍ର ସବୁ ଯେମିତି ଖାଇଦେବ। ସେ ପୁରା ସେମିତି ବ୍ୟସ୍ତ ହେଇଗଲା ପୁରା।
ଖାଇତେ ଦେବି ମୁଁ।
ହାଁ?
ଖାଇତେ।
ଆଉ ମୋ ହଜବେଣ୍ଡ ପଳେଇ ଆସୁଛନ୍ତି ଶୀଘ୍ର ଶୀଘ୍ର, କହିଲେ କ'ଣ ବାସ୍ନା ହେଲାଣି ଏତେ ଜୋରେ, ମୁଁ ଟିକେ ଖାଇଦିଏ ଯାଇକି କ'ଣ। ଦେଖ, ହଜବେଣ୍ଡ ବି ଆସିଗଲେ ଖାଇବା ପାଇଁ। ତାଙ୍କ ଅଫିସ୍ ଟାଇମ୍ ଏବେ, ତାଙ୍କର ଅଫିସ୍ ଟାଇମିଂ ଚାଲିଛି ଏବେ, ତ ମିଡ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ। ମୁଁ କହିଲି ଖାଇବା ରେଡ଼ି ହେଇଯାଇଛି, ଯଦି ତମର ବ୍ରେକ୍ ଅଛି ଆସିକି ଖାଇଦିଅ। ସେ ପୁରା କହିଲେ ହଁ, ଠିକ୍ ଅଛି, ମୁଁ ଯାଇକି ଖାଇଦେଉଛି। ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ତାଙ୍କର ତ ପୁର ଦିଆ ଇଡଲି ଫେଭରେଟ୍ ହେଇଛି।
ପସନ୍ଦ।
ଦେଖିକି ସାଗୁ ଉପମା ହେଲେ ଦେଖିକି କହିଲେ ହେଲେ ମୋତେ ଟିକେ ଦେଇଦିଅ, ମୁଁ ଖାଇଦେବି ବୋଲି।
ମତେ ଏତେ ପସନ୍ଦ ନୁହେଁ, ବଟ୍ ବ୍ରକୋଲି ଫ୍ରକୋଲି ପଡ଼ିକି ହେଇଛି ତ।
ଡିଫରେଣ୍ଟ।
ବଢ଼ିଆ ହେଇଛି।
ଭଲ ହେଇଛି ନା?
Wow, excellent.
ଦେଖ।
ପିଠାକୁ ଏ ତରକାରୀଟା, ଏ ଯେଉଁ ସବୁ ମିଶାମିଶି ତରକାରୀ ବହୁତ ବଢ଼ିଆ।
ବଢ଼ିଆ ହେଇଛି ନାଇଁ? ସନ୍ତୁଳା, ସନ୍ତୁଳା।
ବାহ, ଏଇଟା ଆକ୍ଚୁଆଲି ଆମର ମୁଁ ଆକ୍ଚୁଆଲି ଆଗରୁ ସନ୍ତୁଳା ଖାଉନଥିଲି ବାହା ପୂର୍ବରୁ।
ଖାଉନଥିଲେ।
ତାପରେ ଯେଉଁଠୁ ଏଇ ସନ୍ତୁଳା ଫନ୍ତୁଳା ରୀନା ବନେଇଲାଣି, ସେପଟୁ ମୋର ଟିକେ ସନ୍ତୁଳା ଟିକେ ମୁଁ ଖାଉଛି।
ସନ୍ତୁଳାଟା ପୁରା ଟେଷ୍ଟ ଲାଗୁଛି।
ଶୀତ ଦିନିଆ ତରକାରୀଟା ଯେଉଁ ନଥାଏ, ଧନିଆ ପତ୍ର ଫନିଆ ପତ୍ର ପଡ଼ିକି ଇଏ କରି, ସେଇ ଟାଇପ୍ର ଟେଷ୍ଟ ହେଇଛି, ବଢ଼ିଆ ହେଇଛି।
ସେଇଟା ହେଇଛି। ମୋ ଝିଅ ହେଲେ ଖାଇଲାଣି। ଝିଅ ମୋର ଦେଖ ରେଡ଼ି ହେଇଗଲାଣି। ସେ ବି ତା ବାପା ଭଳିଆ ପୁର ଦିଆ ଇଡଲି ଖାଇବ।
ଆମ ଦିଜଣଙ୍କ ପୁର ଦିଆ ହେଇଛି।
ଆମ ମା ପୁଅଙ୍କର ସାଗୁ ଉପମା।
ବଟ୍ ପୁର ଦିଆ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ସରିଲା ଆଜିର ରୋଷେଇ। ଦେଖିଲେ ତ ଆପଣ ପୁରା ଆଜି ରହିଲେ, ମୋତେ ବହୁତ ଭଲ ଲାଗିଲା। ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ବେଳକୁ, ସବୁ ସେୟାର କଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଏନର୍ଜି ପଳେଇ ଆସୁଛି ମୋ ଭିତରେ କି ମୁଁ ଏଇଟା କରିକି ଦେଖେଇବି କେମିତି ଲାଗୁଛି। ତମମାନେ ବି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଶିଖିବ ବି। ଆଉ ଦେଖିକି କୁହନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ତରକାରୀ ହେଇ, ଦେଖିକି କେମିତି ଲାଗିଲା। ଖାଇ ତ ପାରିବେନି, ଦେଖିକି କେମିତି ଲାଗିଲା କହିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୋତେ ଖୁସି ଲାଗିବ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ। ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିବେ, ତାପରେ କମେଣ୍ଟ ଲେଖିବେ, ତାପରେ ରୀନାକୁ ମନେ ପକେଇବେ। ଆଉ ରହିଲି ଏଇଠୁ, ବହୁତ ଭଲ ଲାଗିଲା। ନମସ୍କାର,